ଅହମ୍ମଦାବାଦର ବିମାନ ଦୁର୍ଘଟଣାର 28 ଘଣ୍ଟା ମଧ୍ୟରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଉଦ୍ଧାର କରିଛି ଆଉ ଏକ ବ୍ଲାକ୍ ବକ୍ସ। ବିଜେ ମେଡିକାଲ କଲେଜ ହଷ୍ଟେଲର ଛାତ ଉପରୁ ମିଳିଛି ଏହି ବ୍ଲାକ୍ ବକ୍ସ। ତେବେ ଦ୍ୱିତୀୟ ବ୍ଲାକ୍ ବକ୍ସ ଉଦ୍ଧାର ହୋଇଥିବାରୁ ତଦନ୍ତରେ ଆହୁରି ଅଧିକ ଏହା ସହାୟକ ହେବ। ଉଦ୍ଧାର ବ୍ଲାକ୍ ବକ୍ସର ଡାଟାଗୁଡ଼ିକୁ ଏନାଲିସିସ୍ କରାଯିବ ଏବଂ ଦୁର୍ଘଟଣାର କାରଣ କହିବ ଏହି ବ୍ଲାକ୍ ବକ୍ସ। ବିମାନର ବେଗ, ଉଡ଼ୁଥିବା ଉଚ୍ଚତା, ଇଞ୍ଜିନ୍ର କାର୍ଯ୍ୟ, ପାଇଲଟ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟରେ କଥାବାର୍ତ୍ତା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବ ଏହି ବ୍ଲାକ୍ ବକ୍ସ। ତେବେ ଅନ୍ୟପଟେ ବୋଇଂ 787 ଫ୍ଲିଟ୍ ଇଞ୍ଜିନ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରାଥମିକ ତଦନ୍ତରେ ଇଞ୍ଜିନ୍, ଫ୍ଲାପ୍ସ ଏବଂ ଲ୍ୟାଣ୍ଡିଂ ଗିୟର ଉପରେ ଧ୍ୟାନ ଦିଆଯାଉଛି। ଇଞ୍ଜିନ୍ରେ ଶକ୍ତି ହ୍ରାସ କିମ୍ବା ସଫ୍ଟୱେୟାର ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳ ବୁଲି ଦେଖିଛନ୍ତି ଏନ୍ଆଇଏ ଏବଂ ଅନ୍ୟ କେନ୍ଦ୍ରୀୟ ସଂସ୍ଥା। ସୁରକ୍ଷା ଏବଂ ସମ୍ଭାବ୍ୟ ଅନ୍ୟ ଦିଗକୁ ଅନୁସନ୍ଧାନ କରୁଛି ଏହି team. Bureau report, news room.